ଦଳାଚକଟାରେ 7 ମୃତ। ବିହାର ଜହାନାବାଦରେ ଅଘଟଣ। ବାବା ସିଦ୍ଧେଶ୍ୱର ମନ୍ଦିରରେ ଦଳାଚକଟା ଘଟି 7 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ମହିଳା ଥିବା ସୂଚନା ମିଳିଛି। 50ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷାରେ ନିୟୋଜିତ ହୋଇଥିଲେ ଏନ୍ସିସି ଟିମ୍। କୋଲକାତାର ଆରଜିକର ମେଡିକାଲ କଲେଜରେ ପିଜି ଛାତ୍ରୀଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ଆସନ୍ତାକାଲିଠାରୁ ସାରା ଦେଶରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଡାକ୍ତର। ଗତ ଅଗଷ୍ଟ 9 ତାରିଖରେ କଲେଜରେ 31 ବର୍ଷ ବୟସ୍କା ଜଣେ ପୋଷ୍ଟ ଗ୍ରାଜୁଏଟ୍ ଡାକ୍ତରଙ୍କର ମୃତଦେହ ମିଳିଥିଲା। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା କୋକରନାଗରେ ସୁରକ୍ଷା ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଜାରି। ଶନିବାର ଅନନ୍ତନାଗରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। 2 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ପ୍ରବଳ ବର୍ଷାରେ ବୁଡ଼ିଲା କର୍ଣ୍ଣାଟକର ବାଙ୍ଗାଲୋର। ଗତ କିଛି ସମୟ ଧରି ଲଗାଣ ବର୍ଷା ହେବା ପରେ ସହରରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଳାର୍ଣ୍ଣବ ରାଜସ୍ଥାନର ଜୟପୁର ସହର। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତା ସମେତ ଘର ଭିତରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜରାସ୍ତାରେ ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜସ୍ଥାନର ଆଜମେର ପୋଲିସ ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ପୋଲିସ ଅଧିକାରୀ ଉପସ୍ଥିତ ରହି ତ୍ରିରଙ୍ଗା ଉଡ଼ାଇଛନ୍ତି। ଏହି ଶୋଭାଯାତ୍ରାରେ ରାଜସ୍ଥାନ ବିଧାନସଭା ବାଚସ୍ପତିଙ୍କ ସମେତ ଆଜମେର ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ତ୍ରିରଙ୍ଗା ରାଲି। ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇ ତ୍ରିରଙ୍ଗା ଉଡ଼ାଇଛନ୍ତି। ଏଥିରେ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ଏ ରାଲି ସ୍କିପ୍ସଠାରୁ ବଟାନିକାଲ ଗାର୍ଡେନ ପର୍ଯ୍ୟନ୍ତ ଯାଇଥିଲା। ଚଳଚଞ୍ଚଳ ଅହମ୍ମଦାବାଦର ସଦାଶିବ ମହାଦେବ ମନ୍ଦିର। ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଶୃଙ୍ଖଳିତ ସହିତ ଧାଡ଼ିରେ ଆସି ମହାଦେବଙ୍କୁ ଜଳାଭିଷେକ କରିଛନ୍ତି ଶ୍ରଦ୍ଧାଳୁ। ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ଅଯୋଧ୍ୟାର ନାଗେଶ୍ୱରନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର କାଉଡ଼ିଆ ବାବାଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ସୁରକ୍ଷାକର୍ମୀ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଚଳଚଞ୍ଚଳ ଉତ୍ତରପ୍ରଦେଶର ଗୋରଖପୁରର ମୁଞ୍ଜେଶ୍ୱରନାଥ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ପହଞ୍ଚି ବାବା ମୁଞ୍ଜେଶ୍ୱରନାଥଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ କାଉଡ଼ିଆମାନେ ବାବାଙ୍କ ନିକଟରେ ଜଳାଭିଷେକ କରି ମନସ୍କାମନା ପୂରଣ କରିଛନ୍ତି। ଗୁଜରାଟର ସୋମନାଥ ମନ୍ଦିରରେ ପବିତ୍ର ଶ୍ରାବଣ ସୋମବାର ବାବା ସୋମନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଜୟ ଜୟ ସୋମନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋରାଦାବାଦର ଶିବଗଙ୍ଗା ମନ୍ଦିରରେ କାଉଡ଼ିଆଙ୍କର ଗହଳି। ହଜାର ହଜାର କାଉଡ଼ିଆ ପାଣି ଭାର ନେଇ ମହାଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଶୃଙ୍ଖଳିତ ଧାଡ଼ିରେ ଛିଡ଼ା ହୋଇ ମହାଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଏହି ଦିନ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳେ। ପବିତ୍ର ଶ୍ରାବଣ ସୋମବାର ପାଇଁ ଗୁପ୍ତେଶ୍ୱର ପୀଠକୁ ଛୁଟିଛି କାଉଡ଼ିଆଙ୍କର ସୁଅ। କାଉଡ଼ିଆଙ୍କର 10 ମାସର ଶିଶୁ ପୁତ୍ରକୁ ଧରି ପାଦରେ ଚାଲି ଚାଲି ଯାଉଛନ୍ତି ବାବା। ଏଭଳି ଏକ ନିଆରା କାଉଡ଼ିଆଙ୍କୁ ଦେଖିବାକୁ ମିଳୁଛି ଗୁପ୍ତେଶ୍ୱର ରାସ୍ତାରେ। ପୁଅଟିଏ ପାଇବା ପାଇଁ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ମାନସିକ କରିଥିଲେ କାଉଡ଼ିଆ। ଆଜି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର। କନ୍ଧମାଳ ଜିଲ୍ଲାର ଚକାପାତଠାରେ ଥିବା ପ୍ରସିଦ୍ଧ ବିରୂପାକ୍ଷ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ ଜମିଛି। ପ୍ରଭୁ ବିରୂପାକ୍ଷଠାରେ ଜଳଲାଗି କରିବା ପାଇଁ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। ଚକାପାତରେ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଜି ଭୋର ସମୟରେ ମନ୍ଦିର ମହାଦେବଙ୍କ ଦର୍ଶନ କରିଛନ୍ତି ବୋଲବମ୍ ଭକ୍ତଙ୍କ ସହିତ ଅନ୍ୟ ଭକ୍ତମାନେ। ବାବା ବାଲୁଙ୍କେଶ୍ୱର ଏବଂ ବାବା ଚନ୍ଦ୍ରଶେଖର ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ କାଉଡ଼ିଆମାନେ ନିଆରା ଢଙ୍ଗରେ ଜଳାଭିଷେକ କରିଛନ୍ତି। ସ୍ଥାନୀୟ ବସ୍ତିପଦା ସମେତ ସହରର ବିଭିନ୍ନ ସାହିର ପ୍ରାୟ 35ରୁ ଉର୍ଦ୍ଧ୍ୱ କାଉଡ଼ିଆ ଗୁରୁଣ୍ଡି ଗୁରୁଣ୍ଡି ଜଳାଭିଷେକ କରିଛନ୍ତି। ଚାରିଛକ କେନାଲଠାରୁ ପାଣି ଉଠାଇ ଗୁରୁଣ୍ଡି ଗୁରୁଣ୍ଡି ପ୍ରାୟ 2 କିଲୋମିଟର ରୁଦ୍ରେଶ୍ୱର ମନ୍ଦିରରେ ଜଳାଭିଷେକ କରିଛନ୍ତି।
ଘରୋଇ କଳହର କରୁଣ ପରିଣତି। ଦୁଇ ଭାଇ କଥା କଟାକଟି ହେବା ସହିତ ଠେଙ୍ଗାରେ ପିଟାପିଟି ହୋଇଛନ୍ତି। ଆହତ ଦୁଇ ଭାଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁଇ ଭାଇ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗା ଗାଁର ଶୈଳବାଳା ସାମନ୍ତରାୟଙ୍କର ଦୁଇ ପୁଅ ଧୀରେନ କୁମାର ସାମନ୍ତରାୟ ଏବଂ ଜିତେନ୍ଦ୍ର ସାମନ୍ତରାୟ। ଅନ୍ତର୍ଜାତୀୟ ଯୁବ ଦିବସ ପାଳନ ଅବସରରେ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ସଚେତନତା ଶୋଭାଯାତ୍ରା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ବରଗଡ଼ ଚିରା ନଦୀରୁ ଯୁବକଙ୍କର ଶବ ଉଦ୍ଧାର। ଆଜି ସକାଳେ ଯୁବକଙ୍କର ଶବ ଉଦ୍ଧାର କରିଛି ବରଗଡ଼ ଟାଉନ ପୋଲିସ। ଗତକାଲି ରାଧେଶ୍ୟାମ ଭୋଇ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ସହିତ ଜିରା ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଆଜି ବରଗଡ଼ ଅଗ୍ନିଶମ ବିଭାଗ ଏବଂ ଟାଉନ ପୋଲିସ ନଦୀରୁ ଶବ ଉଦ୍ଧାର କରିଛି। ପାଟପୁର ଥାନା ହଂସରାଳିରେ ଅଭାବନୀୟ ଘଟଣା। ବିଲରେ କାମ କରି ଫେରୁଥିବା ବେଳେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଆହତ ବ୍ୟକ୍ତି ହେଉଛନ୍ତି ସୁଦର୍ଶନ ସାହୁ। ତାଙ୍କୁ ପ୍ରଥମେ ଅଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ଏଭଳି ଅଘଟଣ ଘଟିଛି କୋକସରା ବ୍ଲକ ଆମପାଣି ଥାନା ଅଧୀନ ସର୍ଗିଗୁଡ଼ା ଗାଁରେ। ମୃତ ଡ୍ରାଇଭର ହେଉଛନ୍ତି ଡୁଡୁକାଠେଙ୍ଗା ପଞ୍ଚାୟତ ନୂଆପଡ଼ା ଗାଁର ଶିବ ମାଝୀ। ଆଜି ସକାଳେ ବିଲରେ କାଦୁଅ କରୁଥିବା ସମୟରେ ଓଲଟି ପଡ଼ିଥିଲା ଟ୍ରାକ୍ଟର। ବିଜୁଳି ଆଘାତରେ କାଉଡ଼ିଆ ଭକ୍ତ ଆହତ। ଆହତ କାଉଡ଼ିଆ ହେଉଛନ୍ତି ଖୋର୍ଦ୍ଧା ବନମାଳୀପୁର ଅଞ୍ଚଳର କାହ୍ନୁ ବେହେରା। ସେ ବାଲିକପିଳେଶ୍ୱର ମନ୍ଦିରରେ ଜଳଲାଗି କରି ଫେରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। କାହ୍ନୁଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କୁ ଖଣ୍ଡାରେ ଆକ୍ରମଣ। ବାଙ୍କି ନୂଆଗାଁ ଖଜୁରୀପଦା ରାସ୍ତାରେ ଚାରିଛକ ରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଅଙ୍ଗନବାଡ଼ି କର୍ମୀ ଜଣକ ହେଉଛନ୍ତି ଅନୁଆରୀ ଗାଁର ଭାରତୀ ଜେନା। ଗୁରୁତର ଅବସ୍ଥାରେ ଭାରତୀଙ୍କୁ ଖୋର୍ଦ୍ଧା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ପଛରୁ ଆସିଲେ, ବଡ଼ ଭୁଜାଲି ଧରି ହାଣିଲେ, ଆଉ ମୁଣ୍ଡରେ ହେଲମେଟ୍ ଥିବାରୁ ଅଳ୍ପକେ ଜୀବନ ବଞ୍ଚାଇ ପାରିଲେ ଅଧ୍ୟାପକ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କୁକୁରଡିମା ଛକ ନିକଟରେ। ଆହତ ବ୍ୟକ୍ତି ହେଉଛନ୍ତି କପ୍ତିପଦା ଥାନା ନୁଦଡିହା ମେଘାସନ ମହାବିଦ୍ୟାଳୟର ଯୁକ୍ତ 3 ଗଣିତ ବିଭାଗର ଅଧ୍ୟାପକ ରୂପେଶ କୁମାର ମହାପାତ୍ର। କେନ୍ଦ୍ରାପଡ଼ା କାକଟ ଛକ ନିକଟରେ ଚାହୁଁ ଚାହୁଁ ହୁତୁହୁତ ହୋଇ ଜଳିଗଲା ବୁଲେଟ୍। କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିବା ପରେ ଆଖି ପିଛୁଳାକେ ଜଳିଲା ଏବଂ ସ୍ଥାନୀୟ ଲୋକମାନେ ନିଆଁ ଲିଭିବାକୁ ଉଦ୍ୟମ କରିଥିଲେ। ହେଲେ ଏହାକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଥିଲା। ପେଟ୍ରୋଲ ଲିକେଜରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବୋଲବମ୍ ଯାତ୍ରା ହୋଇଛି ଶେଷ ଯାତ୍ରା। ବୋଲବମ୍ରୁ ଫେରିବା ବାଟରେ ବାଇକ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇ ଚାଲିଗଲା ଜୀବନ। ବାପା ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲା ନାବାଳକ ପୁଅ। ନବରଙ୍ଗପୁର ଉମରକୋଟ କୁନ୍ଦେଇ ରାବଣଗୁଡ଼ାରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଦେବଗଡ଼ ରିଆମାଳ ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା। ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ୍ୱର ବେହେରାଙ୍କୁ ଅନ୍ୟତ୍ର ଏକ ବିଦ୍ୟାଳୟରେ ଦାୟିତ୍ୱ ଦେବାରୁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିଲା।